କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ। ପୁରା ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ୱାଲ୍, ନିହାତି ଭାବେ
ଜରି କାଢ଼ିଦେଲ? ଆଚ୍ଛା, ସେଠି ଜରି ଅଛି ଗୋଟେ। ଓକେ, ହଁ, ନାଇସ୍। ଇଏ ହେଉଛି ମୋର ଖାନା। ତ ମଷ୍ଟାର୍ଡ଼ ସସ୍ ସୁନ୍ଦର କରି ଲେଖିଛୁ ସତ। ହଉ, ମୁଁ ଯାଉଛି, ଚା ନେଇକି ଯାଉଛି, ଦେଖିବି ହେଲା। ଯା ବସ ତ, ମୁଁ ଚା ନେଇ ହସିଲୁ। ହଉ, ଟାଟା। ଫ୍ଲେକ୍ସିବଲ୍ ଯେ ପ୍ରୋବ୍ଲେମ୍ ହେଲା ମୋର ଏଇଟା ଦେଖାଯିବନି ପରା।
କୋଉଟା ଦେଖାଯିବ?
ଏଇ କଭରଟା ଦେଖାଯିବା ଦରକାର ନା, ଏଇ ଯେଉଁ ବ୍ୟାଗ୍ଟା ଦେଖାଯିବନି ଭଲ।
ଦେଖାଯିବ।
ଆସିଲାଣି ବି କିଛି ଜିନିଷ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେୟାର କରିପାରିନି। ବିଗ୍ ବିଲିୟନ୍ ଡେ କଥା ହିଁ ଉଠେଇନି। ଆଉ ଏଥିରେ ମୁଁ ବହୁତ କମ୍ ଜିନିଷ ମଗେଇଛି, କିନ୍ତୁ ଓକରା କୋଉଟା? ଓକରା। ତାହେଲେ ଓକରାକୁ ସର୍କଲ୍ କର। ନାଇଁ, ଓକରା ସର୍କଲ୍ ଦିଆଯାଇଛି, ସର୍କଲ୍ ଦ ଓକରା। ତ ଓକରାକୁ ସର୍କଲ୍ କରିଦିଅ। ଚିନି ପରଟା ହେଇଗଲା ରେଡ଼ି। ଓକେ।
ଏବେ କଣ ସାଢ଼େ ଯିବାର ଅଛି?
ଯେତେବେଳେ ଯିବା ଆଣିବା, ଆଉ କଣ ଅଛି? ଦିନ 2 ଦିନ ଭିତରେ ଆଉ। ଓକେ।
ହଉ।
ଟାଟା। ହସିଲୁ। ହଉ, ଟାଟା।
ଟାଟା, ବାବା ବାବା।
ହୁଁ, ଟାଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲ ଅଛୁ। ପୁରା ସବୁ ଠିକ୍ଠାକ୍ ଭଲ ଥିଲା, ମୁଁ ଥିଲି ଭଲ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଯାଇଛି, କାଲି ରାତିଠୁ ତଣ୍ଟି ପୁଣି ବଥା ହେଇଯାଇଛି ବୋଧେ। ମୋତେ ଲାଗୁଛି ଡଷ୍ଟ ଫଷ୍ଟର ଆଲର୍ଜି। ମୋତେ ଲାଗୁଛି କାଶ ଟିକେ ଟିକେ ଧୀରେ ଧୀରେ ହେଉଛି। ଝିଅକୁ ବି କାଶ ହେଉଛି। ଝିଅକୁ ଥଣ୍ଡା ଥିଲା ଯେହେତୁ, ସେତେବେଳେ ଯେଉଁ ହେୟାର ୱାଶ୍ କରିଦେଲା, ତାପରେ ନାନୀ ଘରକୁ ପଳେଇଲା, ହେୟାର ଯେଉଁ ତାପରେ ଧରିଦେଲା, ପୁଣି ସେଠି ଗାଧେଇଲା 2 ଦିନ, ପୁଣି ଏମିତି ହେଇକି ତାକୁ ଟିକେ ଥଣ୍ଡା ହେଇଯାଇଛି। ତାପରେ ଯେଉଁ ସଫାସଫି ଚାଲିଛି, ସେଥିପାଇଁ ବି ଡଷ୍ଟ ଆଲର୍ଜି ହେଉଥିବ। ଆଉ ମୋତେ ବି ବୋଧେ ସେଇଥିପାଇଁକା ତଣ୍ଟି ପୁରା ବଥା ହେଇଯାଇଛି। ତ ମୁଁ ଭାବିଲି ଟିକେ ଚା ନେଇକି ପଳେଇ ଆସିବା ସକାଳୁ ସକାଳୁ। ଆଉ ଏବେ ଟିକେ ମୁଁ ଫାଙ୍କା ଅଛି, ଫାଙ୍କା ନଥିଲି। ମୋତେ ଆକ୍ଚୁଆଲି ତୁଷାର କହିଲେ କି ଏବେ ଚାଲ ପଳେଇବା, କି ଯେଉଁ କ'ଣ ପୁଣି ଜିନିଷ ଦେଖିବା ପାଇଁ, ଠାକୁର ଆସିନାହାନ୍ତି ତ ଠାକୁର ଆଣିବା ପାଇଁ ଯିବି, କିଛି କାମ ଥିଲା। ତ ମୁଁ କହିଲି ନାଇଁ ନାଇଁ, ଏମିତି ଏଇ ସମୟରେ ପଳେଇଲା ବେଳକୁ ରୋଷେଇ କରି ହେଉନି। ରୋଷେଇ ନ କଲା ବେଳକୁ ଆଉ ସବୁଦିନ ବାହାରୁ, କାଲି ବି ବାହାରୁ ଆସିଲା ଖାଇବା। ମୁଁ କହିଲି ଭାତ ଡାଲି କରିଥିଲି ଘରେ, ଝିଅର ଖାଇବା ବନେଇଥିଲି। ମୁଁ କହିଲି ନାଇଁ, କିଛି ଲାଭ ହେଉନି। ଏକରେ ମୋର କୋଲେଷ୍ଟ୍ରଲ୍ ଲେଭେଲ୍ ମାନେ ବର୍ଡ଼ର ଲାଇନ୍ ପାଖାପାଖି ଅଛି, ବର୍ଡ଼ର ଲାଇନ୍ ନାହିଁ ଅବଶ୍ୟ, ହେଲେ ବି ଅଧିକା ଅଛି। ତ ମୁଁ କହିଲି କି ନା ନା ଥାଉ, ଆମେ ଘରେ ବନେଇଦେବା। ମୁଁ ଏ ସମୟରେ ଖାଇବା ବନେଇ ଦେଉଛି, ତାପରେ ଆମେ ସେଇ ଝିଅକୁ ଆଣିସାରିଲା ପରେ 12:30 1 ପରେ ଖୁଆଇ ଖୁଆଇ ରେଡ଼ି କରି 3ଟା 4ଟା ବେଳକୁ ବାହାରିବା। ଏକାଥରେ ରାତି 9ଟାରେ ଆସିଲା ବେଳକୁ ଟେନସନ୍ ନାହିଁ, କାରଣ ଲଞ୍ଚଟା ଛୁଆ ପାଇଁ ବି ଟିକେ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବି ଇମ୍ପୋର୍ଟାଣ୍ଟ। ତାପରେ ଯାହା ଛୋଟ ମୋଟ ଯେତିକି ଖାଇଲେ ବି ରାତି 9ଟା ପର୍ଯ୍ୟନ୍ତ ଚଳିଯିବ। ପୁଣି ରାତିରେ ଆସିକି ରୁଟି ଖାଇବ। ରୁଟି ତ ବାହାରେ ଭଲ ମିଳିଯାଉଛି, ତ ଆଣିକି ଖାଇପାରିବ ଝିଅ ବି ପାଣିରେ ପକେଇକି। ତ ମୁଁ ସେଇଆ ପ୍ଲାନିଂ କରିଛି। ତ ଦେଖାଯାଉ ଆଜି ପ୍ଲାନିଂ ସକ୍ସେସଫୁଲ୍ ହଉ, ନହେଲେ ହେଇ ନପାରିଲେ ମୋତେ କହିବେ ପୁଣି କାଲି ସକାଳୁ ଯିବାକୁ ପଡ଼ିବ। ପ୍ଲାନିଂ ସକ୍ସେସଫୁଲ୍ ହେଇଯାଉ। ହଁ, ମୁଣ୍ଡ ଫୁଣ୍ଡ ସବୁ ବଥା ହେଇଯାଉଛି। ଆକ୍ଚୁଆଲି ମୋତେ ଲାଗୁଛି ଡଷ୍ଟ ଆଲର୍ଜି କେମିତି ହେଇଛି, ମୋତେ ଡର ମାଡ଼ୁଛି ନା। ଆମେ ପୁଣି ପ୍ଲାନିଂ କଲୁ ଯେ ଏଇସବୁ ଜିନିଷ ଏଇ ରୁମ୍ରେ ଯେଉଁ ବି ଜିନିଷ ଅଛି ଆଉ ଏତିକି ନେଇକି ଆଉ ଯିବୁନି, ଆଉ ସବୁ ପୂଜାପୂଜି ସରୁ ତାପରେ ଯାଇକି ଏଇଠୁ ଯିବୁ। କାରଣ ରୋଷେଇ ଉପରେ ହିଁ ହେବ ଏବେ। ରୋଷେଇ ଯେଉଁଠି ଆମେ କରୁଛୁ ଏବେ ସେଇଠି ହିଁ ହେବ, ଆଉ କିଛି ଅପସନ୍ ନାହିଁ। 2-3 ଦିନ ଏମିତି ହେବ, ପୂଜା ସରିଲେ ବି 2-3 ଦିନ ଏମିତି ଚାଲିବ, ତାପରେ ଦେଖିବା, ଏହା ଭାବିଛୁ। ହଉ, ଚାଏ ଚାଲି ଆସିଲେ ବି ପିଠା ବନେଇବି। ଏଥିରେ କେବଳ ପକେଇଛି ଲଙ୍କା, ପିଆଜ ଆଉ ଆଳୁ। ଯାଉଛି ଟିକେ ଭୃସଙ୍ଗ ପତ୍ର ନେଇ ଆସେ। ଇଏ ହେଉଛି ମୋର ଖାନା। ତ ମଷ୍ଟାର୍ଡ଼ ସସ୍ ନେଇଥିଲି, ସେ ସସ୍ ଏମିତି ହେଇଗଲା। ହଉ, ଟିକେ ଥଣ୍ଡାରେ ବସିକି ଖାଇବି। କାଶ କମିନି?
ଦେଖାଯାଉଛି।
ଆରେ, ପକେଇ ଦେଇଛ କଭର। ୱାଓ, କେତେ ବଢ଼ିଆ ଦେଖାଯାଉଛି କଭରଟା ନା। ଏଇଟା ତ ପୁରା ଫ୍ଲେକ୍ସିବଲ୍। ହଁ, ଏଇଟା ତ ଭଲ ଲାଗୁଛି।
ମାନେ ବେଶୀ ଫ୍ଲେକ୍ସିବଲ୍ ନୁହଁ, କିନ୍ତୁ ଫ୍ଲେକ୍ସିବଲ୍, କିନ୍ତୁ ଭଲ, ମାନେ ସ୍ଲିମ୍।
ହାତକୁ ଧରି ହେଉଛି, ସେଇଟା ହେଉଛି ଭଲ।
ସ୍ଲିମ୍।
ଆଚ୍ଛା।
ଜରି କାଟିଲେ।
ଜରି କାଟିଦେଲା। ଆଚ୍ଛା, ସେଠି ଜରି ଅଛି ଗୋଟେ। ଓକେ, ହଁ, ନାଇସ୍। ଟେମ୍ପର ଗ୍ଲାସ୍ ପଡ଼ିଯାଇଛି।
ଟେମ୍ପର ଗ୍ଲାସ୍ ପଡ଼ିଯାଇଛି।
ଓକେ, ଡନ୍। ଏଇଟା କାଢ଼ିଆ। ହଁ, ଯାଉଛି।
ଏଇଟା।
ହୁଁ, ଏଇଟା କ'ଣ ଚାର୍ଜର ନେଇ ଆସିଲ? ମିଳିଗଲା ତ ଦେଖିକି ତ?
ହଁ, 20 ଲବ।
ଆଚ୍ଛା, ହେଇଗଲା ତ, ସେଟା କ୍ୟାନସଲ୍ କରିଦେବ।
ସେ ମାରି ଦେଇଛି।
ଦେଇଛ ତ? ଓକେ, ଡନ୍। ଏଇଟା ୱାନ୍ ପ୍ଲସ୍ କଭର।
ଫଟୋ ଦେଖ, ଫ୍ଲେକ୍ସିବଲ୍ ପୁରା।
ଫ୍ଲେକ୍ସିବଲ୍ ଯେ ପ୍ରୋବ୍ଲେମ୍ ହେଲା ମୋର ଏଇଟା ଦେଖାଯିବନି ପରା।
କୋଉଟା ଦେଖାଯିବ?
ଏଇ କଭରଟା ଦେଖାଯିବା ଦରକାର ନା, ଏଇ ଯେଉଁ ବ୍ୟାଗ୍ଟା ଦେଖାଯିବନି ଭଲ।
ବ୍ୟାଗ୍ ଦେଖାଯିବ ନା।
ଏ ଗ୍ରୀନ୍ କଲର୍ ଦେଖାଯିବ ଭଲ ଏଟା?
ହଁ।
ଆଉ ତାହେଲେ ଦେଖାଯିବ ତ, ଠିକ୍ ଅଛି।
ଦେଖାଯିବ ନା।
ହୁଁ, ହୋଇଗଲା ସବୁ। ଓକେ, ଏବେ ଆଇଫୋନ୍ଟି ଚାର୍ଜ ବସିଯିବ ମୋର।
ହେଇଗଲାଣି ଏତେ ଦିନ ଭିତରେ। ଚାର୍ଜ ବସେଇଦେବା। ହଁ, ହେଇଗଲା। ଡନ୍ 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 ଡନ୍। ବସେଇଦେବା ଚାର୍ଜ। ଓହୋ, ମନ ଖୁସି ହେଲା, हमरा ମନ ଖୁସ। ବାବା ଯାଇଛନ୍ତି କାମରେ, ଆସିବେ ସାଙ୍ଗେ ସାଙ୍ଗେ। ବାବା ଆସିବେ ସାଙ୍ଗେ ସାଙ୍ଗେ। ସୁନା ଧନ, କାଶ ହେଇ କାଶ ହେଲା, ଆସିବେ ସାଙ୍ଗେ ସାଙ୍ଗେ ବାବା ଆସିବେ, ହେଲା। ହଉ ଚାଲ, ଆ ଆ, ଏଇ କାଶ ନା, କାଶ ନା, କାନ୍ଦିବୁ, କାଶ ନା। ଖେଳନା କାହାକୁ କହୁଛି ଧର, କାଶ ହଉଛି, ସେମିତି ହବନି। ତମର ରୋଷେଇ ପାଖାପାଖି ସରିଗଲାଣି। କୋଉ ଖେଳନା ଖେଳିବୁ? ଖେଳନା ତ ଗୋଟେ ଜାଗା ସବୁ ପ୍ୟାକ୍ ହେଇଯାଇଛି, କିଛି ମିଳୁନାହାନ୍ତି। କୋଉଟା ଖେଳିବୁ କହିଲୁ? କୋଉଟା ଖେଳିବୁ କହ? କୋଉଟା କହୁନୁ? ଏଇଟା, ଏଇଟା ନା ନା, ଏଇ ଗୋଟେ। ହଁ, ଲିପ୍ ବାମ୍ ଲଗା ଯା। ପାଠ ପଢ଼ିବୁ, ପାଠ ପଢ଼। ତା ଦେହ ଭଲ ନାହିଁ ନା, ସେ କ'ଣ କହିବ କିଛି ବୁଝିପାରୁନି। ଲିପ୍ ବାମ୍ ଲଗେଇବ, ପାଠ ପଢ଼ିବ, କ'ଣ କହୁନୁ? ଆଉ କ'ଣ କହ? ଚିପ୍ସ ଖାଇବୁ? ଆଚ୍ଛା ହଉ, ଚିପ୍ସ ଦଉଛି। ନା, ଚିପ୍ସ ନା, ସବୁ ଯାହା କହିବୁ ସେୟା ଦେବି, ଯା। ଛତୁ ଥିଲା ଅଳ୍ପ, ଛତୁ ଆଳୁ ଟିକେ ସୋରିଷ ମସଲା ଦେଇକି କରିଦେଲି। ସେପଟେ ରେଡ଼ି, ଏପଟେ ଡାଲମା ଦେଇକି ଛୁଙ୍କ। ଆମେ ତ ସବୁବେଳେ ପିଆଜ ପଡ଼େନି ପ୍ରାୟ ଟାଇମ୍ରେ, ସାଦା ଛୁଙ୍କ ହେଇଯାଏ। ଆଉ ହେଉଛି ଆମର ଖାନା, ଡାଲମା ଭାତରେ ଆଜି ନେଇଛି।
ପପୁ, କ'ଣ କରୁଛୁ? ଆସେ।
ଇଏ ହେଉଛି ଆମର ଛତମ ଛତମ। ଚାଲ, ଚକଟା ଚକଟି ସବୁ ହବ, କାକୁଡ଼ି ଆସିବ।
ତ ଇଏ ହେଉଛି ଆମର ଖାନା, ଶୁଦ୍ଧ ଶାକାହାରୀ ଖାନା, ଆଉ ବେଶୀ ମସଲା ମସଲି କିଛି ନାହିଁ। ଆଉ ଯାହା ବି ଏତିକି ଆଇଟମ୍ ଜଲ୍ଦି ଜଲ୍ଦି ବନେଇ ଦେଉଛି ଆଉ।
ବୁନୁ, ଟିକେ ଗୁଡ୍ ଇଭିନିଂ କହିଦିଅ। ନମସ୍କାର କରିଦିଅ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ଆମର କେମିତି ଅଛି? ଆମେ ପାଠ ପଢୁଛୁ।
ଓକେ, କ'ଣ ଆଜି ପାଠ ଦିଆଯାଇଛି ମୋ ଧନକୁ?
Green piece.
Green piece ଦିଆଯାଇଛି। ଆଉ କ'ଣ ଦିଆଯାଇଛି?
ଚିଲି ଦେଇଛି।
ଆଚ୍ଛା, ଆଉ କ'ଣ ଦିଆଯାଇଛି?
ଚିଲି।
ହଁ, ଆଉ କ'ଣ?
ବିନ୍ସ।
ଆଚ୍ଛା, ଆଉ କ'ଣ?
ବିନ୍ସ।
ଓକେ, ହଉ। ସେପଟେ କ'ଣ ଦିଆଯାଇଛି?
ବିନ୍ସ।
ସେପଟେ କ'ଣ ଦିଆଯାଇଛି?
ସେପଟେ ଏଇଟା।
ଏପଟେ, ଏପଟେ ABCD ଯୋଉ।
ଏଇଟା।
ହଁ, କାଶ କାଶ ନାହିଁ, ନୋ କାଶ କାଶ। ତମର ଦିଆଯାଇଛି କ'ଣ ଦିଆଯାଇଛି? ସାର୍କଲ ଦ ଓକ୍ରା। ଓକ୍ରା କୋଉଟା ଏ ଭିତରୁ?
ମୁଁ standing line.
ଆଚ୍ଛା, ଓକ୍ରା କୋଉଟା କୁହ? ଓକ୍ରା କୋଉଟା, ଓକ୍ରା?
ଓକ୍ରା ଏଇଟା।
ତାହେଲେ ଓକ୍ରାକୁ ସର୍କଲ କର।
ନାଇଁ, ମୁଁ ଷ୍ଟାଣ୍ଡିଂ ଲାଇନ୍।
ନାଇଁ, ଓକ୍ରା ସର୍କଲ ହଁ ଦିଆଯାଇଛି, ସାର୍କଲ ଦ ଓକ୍ରା। ତ ଓକ୍ରାକୁ ସର୍କଲ କରିଦିଅ। ସାଇଜ୍ କର, ଦେଖା ହଉନି ଧନ। ଇଏ କ'ଣ ଗନ୍ଦି ବାତ? ଭଲରେ ଦେଖ। ଆଉ କୋଉଠି ଓକ୍ରା ଅଛି?
ଏଇଟା।
ହଁ, ତାକୁ ବି ସର୍କଲ କରିଦିଅ। Very nice, very nice.
Very nice.
ଆଉ କୋଉଠି ଓକ୍ରା ଅଛି?
ଏଇଟା।
ସେଟା ବି ସର୍କଲ କରିଦିଅ।
ଓକ୍ରା।
ଓକେ, ତାପରେ ଦିଆଯାଇଛି ଦେଖ, ABCD matching, match କରିବ ହେଲା। ଏଇଥିରେ ମ୍ୟାଚ୍ କର, ସେ କଲରଟା ଦେଖାଯାଉନି।
ନା ନା।
ଏଇଟା କର ମ୍ୟାଚ୍। ଏଇଟା ସବୁ ତ ଭାଙ୍ଗି ଦଉଛୁ ଆଉ ଦେଖ।
ନା, ମୁଁ ଭାଙ୍ଗିନି।
ଆଉ କେମିତି ଭାଙ୍ଗିଲା?
ଏଇଟା ଭାଙ୍ଗି ଯାଇଛି।
ଆଚ୍ଛା ହଉ, ସେଇଥିରେ କରିଦିଅ, ସେଇଥିରେ ମ୍ୟାଚ୍ କରିଦିଅ ସବୁ ସାଇଜ୍ କରିକି, ହେଲା।
ଏଇକୁ।
ହଁ, ଏକ ଗୁଡ୍ ଗର୍ଲ, ସାଇଜ୍ କରି ମ୍ୟାଚ୍ କରିଦିଅ। Very nice, love you. ମୁଁ ଆସୁଛି ହେଲା, ମୁଁ ଚା ନେଇକି ଆସୁଛି। ଓକେ, ଅଟା ଚକଟିକି ରଖିଦେଇଛି।
ମୁଁ ସୁନ୍ଦର ଲେଖି।
ସୁନ୍ଦର କରି ଲେଖିଛୁ ସତ? ହଉ, ମୁଁ ଯାଉଛି, ଚା ନେଇକି ଯାଉଛି, ଦେଖିବି ହେଲା। ଯାଅ ବସ୍ତା, ମୁଁ ଚା ନେଇକି ଯାଉଛି। ଚାଲ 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 ଚାଲ। ସେ କ'ଣ ସୁନ୍ଦର ଲେଖିଛି, ମୋତେ ଡାକୁଛି। ହଉ, ମୁଁ ଚା ଧରିକି ଯାଏ, କ'ଣ ସେ ସୁନ୍ଦର ଲେଖିଛି ମୁଁ ଦେଖେ। ଦେଖିବି, ଭଲ ଲେଖିଛ? ଦେଖେଇଦେଲା ଟିକେ, ମାମା ଦେଖିଦେଇ ଖୁସି ହେଇଯିବ। ଯଦି ସବୁ ଠିକ୍ କରିଥିବ, ମାମା will happy. ଦେଖିବା ଚାଲ। A A B B C C H H F F. Very good ମୋ ଡୁଗୁନୁ, ଭେରି ଗୁଡ୍। କୁଟୁଲୁ କୁଟୁଲୁ କୁଟୁଲୁ। ମୋ ଧନ କିନ୍ତୁ କାଶ ଟିକେ ହେଉଛି ପୁରା। ହଉ, ଆଉ ଟିକେ ପାଠ ପଢ଼ିଦେବା ଏବେ ରଥା। ଆଉ କ'ଣ ଦେଖିବା ପାଠ ଦିଆଯାଇଛି ହେଲା। ଓଲୁ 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 ବାବଲି। ଏ ଲେଖନି, ବି ଲେଖିଦିଅ। ହଁ, ଏ ବି। ହଉ, ଠିକ୍ ଅଛି, ଲେଖ। ଲେଖିଦେଲ ସାଙ୍ଗେ ସାଙ୍ଗେ, ପୁଣି କହୁଛି ଲେଖିବ। ହଉ, ଠିକ୍ ଅଛି, ତ ଲେଖ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସେତେବେଳଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାମ ତ ଚାଲିଥିଲା, ମୁଁ କିଛି ବନେଇନଥିଲି। Very nice Gudu, I love you. ତ ଚା ଧରିକି ଟିକେ ଆସିଲି, ଆଉ ମୁଁ ଗରମ ପାଣି ୟା ଭିତରେ ତିନି ଚାରି ଥର ପିଇ ସାରିଲିଣି। ଆକ୍ଚୁଆଲି ମୋ ତଣ୍ଟି ବହୁତ ବଥା, ନାକ ମାନେ ଟିକେ ନୋଜ୍ ରନିଂ ଷ୍ଟାର୍ଟ ହେଲାଣି। ଆଉ ମୋତେ ଲାଗୁଛି ଏଇଟା ଡଷ୍ଟ ଆଲର୍ଜି ପାଇଁ ହିଁ ହେଉଛି। ଆଉ ମାନେ ଥଣ୍ଡା ତ କିଛି ନାହିଁ ସେମିତି କିଛି ହେଲା ପରିକା। ଆଉ ଝିଅକୁ ବି ପ୍ରବଳ କାଶ ହେଉଛି, ବହୁତ ଜୋରେ କାଶ। ଥଣ୍ଡା ବି ପ୍ରବଳ ହେଇଯାଇଛି, ଆଜି ହିଁ ବେଶୀ ହେଇଯାଇଛି ଥଣ୍ଡା, ପ୍ରବଳ କାଶ। ମୁଁ ଚୁଟି ଟେକି ଦେଇଛି ପୁରା, ପ୍ରବଳ କାଶ ଫାଶ ହେଉଛି। ଚାଲ ଦେଖିବା, ଆଉ ଦେଖିବା ଆଉ କ'ଣ ହେବ। ମେଡ଼ିସିନ ଭାବିଛି ଆଜି ଦେଖିବି। ଓ ଓ, କ'ଣ ହେଲା, କ'ଣ ହେଲା? ହଁ, ତ ମେଡ଼ିସିନ ଦେଇଦେବା ଷ୍ଟାର୍ଟ କରିବି, ଆଉ ନହେଲେ ବଢ଼ିଯିବ, ଦେହ ଖରାପ ହେଇଗଲେ। ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ସମସ୍ତେ ବିଜି ବିଜି ଟାଇମ୍ ନା। ଟ୍ରାଇଙ୍ଗଲ୍ କରିଦେଲ, ଭେରି ନାଇସ୍। ଆଉ ଟିକେ ସର୍କଲ୍ କରିଦେଲ, ସର୍କଲ୍ କରିଦେଲ, ବାସ୍। ଏଇ ମୋ ଚାହା ଥଣ୍ଡା ହେଇଯିବ। ମୁଁ ଏଇ କପ୍ ତ ଏଇ ପ୍ରୋବ୍ଲେମ୍। ବି, ହଁ, ବି ଦେଖେଇଲା, ବି ଲେଖି ଭଲରେ ଲେଖି ଦେଖ। ଗୋଟେ ମିନିଟ୍, ମୁଁ ଖାଲି ଚାହାଟା ପିଇଦିଏ, ତାପରେ କଥା ଅଛି।
ରୁଟିରୁ ମୁଁ ପରଟା ପାଖକୁ ପଳେଇ ଆସିଲି। ମୋତେ ଇଚ୍ଛା ହେଲା କି ନାଇଁ, ପରଟା ବନେଇଦେବା, ଟିକେ ଇଜି ହେଇଯିବ।
ଆଉ ରୁଟି କଲିନି।
ଆଉ ବେଶୀ କିଛି ଭିଡ଼ିଓ ବି ବନେଇ ପାରିନଥିଲି, ତ ମୁଁ ମୋ ପାଇଁ ଭାବିଲି ଚିନି ପରଟା ଏବେ ନେଇକି ଖାଇବି।
ନାଇଁ, ଏକାଥରେ ପରଟା କରିଦେବି। ମୁଁ ଗୋଟେ ଚିନି ପରଟା ଖାଇବି ଆଉ ସମସ୍ତଙ୍କ ପାଇଁ ପରଟା କରିଦେବି। ଚିନି ପରଟା ହେଇଗଲା ରେଡ଼ି। ଚାଲ ବାବା, ଧନ ଗଲୁ ଟିକେ ରୁମ୍ରେ ଏସି ଅନ୍ କରିଦେବୁ। ଯା, ଚାଲ ବାବା, ଜଲ୍ଦି ଦୌଡ଼ି ଗଲୁ, ଏସି ଅନ୍ କରିଦେବୁ ଯା। କ'ଣ ଗୀତ ଗାଉଛି ତାର ବସିକି। ତ ମୁଁ ଚିନି ପରଟା କରିକି ନେଇ ଆସିଲି। ଏତେ ଗରମ ହେଉଛି, ବାପରେ ବାପ ପୁରା। ହଁ।
କଲର ଜୋରେ ପୁରଉଛି।
କଲର୍ ଜୋରେ ପୁରଉଛି, ହଁ, ପୁରେଇ ଦେ ସବୁ। ଆଚ୍ଛା, ଜରିରେ ପୁରଉଛି କହୁଛି, ମୁଁ ଜୋରେ ପୁରଉଛି। ତ ମୁଁ ଟିକେ ବସିଗଲି, ମୁଁ କହିଲି ନାଇଁ ନାଇଁ, ଆଉ ହେବନି। ସବୁ ପରଟା ହେଇଗଲା, ଡାଲମା କିଛି ଅଛି, ଆଉ ଭଜା ଫଜା କ'ଣ କରିଦେବି, ଆମର ହେଇଯିବ ରାତିର ଖାନା ଆଜି। ଆଉ ଦେଖିବା, ବିନ୍ସ ଫିନ୍ସ ଅଛି, ପୋଟଳ ଫୋଟଳ ଅଛି, ସବୁ ଭାଜିଦେବି, କ'ଣ ହେଇଯିବ। ତାପରେ ମ୍ୟାଡ଼ାମ୍ ତ ତାଙ୍କର ପାଠ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ କ'ଣ ଯଦି ପଢ଼ିବ ପଢ଼ିବ। ବର୍ତ୍ତମାନ ଟାଇମ୍ ହେଇଛି 8:40 ହେଇଛି, ଅଛି ଟାଇମ୍ କେତେ ସମୟ। ହଁ, ପରଟା ବହୁତ ଜଲ୍ଦି ହେଇଯାଏ ରୁଟି ଅପେକ୍ଷା। ତ ସରିଗଲା ଜଲ୍ଦି ଜଲ୍ଦି। ମୁଁ ଟିକେ ଏବେ ଚିନି ପରଟା ଖାଇଦିଏ। ଓହୋ, ବହୁତ ଦିନ ପରେ, ତଥାପି ହେଇଗଲାଣି କେତେ ଦିନ ଭିତରେ ମୁଁ ଚିନି ପରଟା ଖାଇନଥିଲି। ଖାଇଦେବା ଆଜି ଟିକେ। ବାବା, ତାତୁ ହେଇଛି।
ବାଏ।
ତାତୁ ହେଇଛି ବା।
ବାଏ।
ବିଗ୍ ବିଲିୟନ୍ ଡେରେ ଆପଣମାନେ ସପିଂ କଲେ କି ନାହିଁ, କମେଣ୍ଟରେ ନିହାତି ଭାବେ କହିବେ। ଆଉ ଏଥର ତ ମୁଁ ବିଗ୍ ବିଲିୟନ୍
ଆମେ ବୁଲିବାକୁ ଯାଉଛୁ।
ହଉ, ତ ଏଥର ବିଗ୍ ବିଲିୟନ୍ ଡେରେ ମୁଁ ଯାହା ବି ଜିନିଷ ମଗେଇଛି, ମୁଁ ଆଉ କହିପାରିନି ଅଲରେଡ଼ି। ମାନେ ଏତେ ଦିନ ଭିତରେ ହେଇଗଲାଣି, ମଗାମଗି ସବୁ ଚାଲିଛି, ଆସିଲାଣି ବି କିଛି ଜିନିଷ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେୟାର କରିପାରିନି। ବିଗ୍ ବିଲିୟନ୍ ଡେ କଥା ହିଁ ଉଠେଇନି। ଆଉ ଏଥିରେ ମୁଁ ବହୁତ କମ୍ ଜିନିଷ ମଗେଇଛି, କିନ୍ତୁ ଦରକାର ଜିନିଷ ବହୁତ ସାରା ମଗେଇଛି, ଯେଉଁଟାକି କିଚେନ୍ ପାଇଁ, ହଁ, କିଚେନ୍ ପାଇଁ ଜରୁରୀ ଜରୁରୀ ଯେଉଁ ଜିନିଷ, ସେଇ ସବୁ ଜିନିଷ ହିଁ ମୁଁ ମଗେଇଛି। ଆଉ ଯେଉଁଟାକି ଦେଖେଇବି ତ ନିଶ୍ଚିତ ଭାବରେ, ଆଉ ଏବେ ନାହିଁ, ସବୁ କାମ ସରିଲା ପରେ ଯାଇ ଦେଖିବି। ତଥାପି 10-12 ଦିନ ପରେ ଆହୁରି ଦେଖେଇବି ମୁଁ ଭାବୁଛି। ଯଦି ହେଇଗଲା ତ ଆଗ କଥା। ତ ଭାବିଲି ଖାଇଦେବା, ତ ଦେଖେଇବି। ଆଉ ସବୁ ପ୍ୟାନ୍ ଫ୍ୟାନ୍ କିଛିଟା ମଗେଇଛି। ବାକି ତୁଷାର କହିଲେ କି ନାଇଁ, ସବୁ ମଗାଉନି, ଆମେ ଯିବା ତ କ୍ରକରି ପ୍ଲାଜା, ସେଇଠୁ ସବୁ ଯାହା ଦେଖିକି, କଲର୍ ଫଲର୍ ଦେଖିକି ନେଇକି ଆସିବା। ତ ବେଶୀ ସେଗୁଡ଼ା ମଗେଇବାନି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ଆମର ୱାଇପ୍ସ ଫାଇପ୍ସ ଯେମିତି ମଗାଯାଏ, ସେସବୁ ବହୁତ ସାରା ମଗା ହେଇଛି। ଆଉ ଏସବୁ ଜିନିଷ କ'ଣ କରୁଛି ସିଆଡ଼େ? ୟମ୍ ୟମ୍ ଲାଗୁଛି ପୁରା।
ଝିଅର ରୁମ୍ ଏବେ ଏଇ ଯେଉଁ ଫ୍ରଣ୍ଟର ୱାଲ୍ଟା କଲର୍ ଚାଲିଛି। ଆକ୍ଚୁଆଲି କାର୍ଟୁନ୍ ଟିକେ କରିବାକୁ ଇଚ୍ଛା ଥିଲା, କିନ୍ତୁ ତାପରେ ଆମେ ଭୁଲି ଯାଇଥିଲୁ ଏ କଥା। ତୁଷାର ମନେ ପକାଇଲେ କାର୍ଟୁନ୍ ପାଇଁ, ଆଉ ସେଥିପାଇଁ ସେଇଟା ଅଲରେଡ଼ି କଲର୍ ହେଇଯାଇଥିଲା, ତାକୁ ହ୍ୱାଇଟ୍ ବେସ୍ ଦେଇକି ପୁଣି ଆଉ ଥରେ କଲର୍ ଚାଲିଛି। ପୁରା ହୋଲ୍ ନାଇଟ୍ କାମ ଚାଲିବ ଏବେ। ଆଉ ଯେହେତୁ ପୁରା ଫୁଲ୍ ପିଙ୍କ କଲର୍ ହେଇପାରିବନି, ଏପଟେ ବି କ'ଣ କାମ ଚାଲିଛି, କାହିଁକିନା ଯେହେତୁ ବ୍ଲୁର ବହୁତ ସାରା କମ୍ବିନେସନ୍ ଅଛି, ହ୍ୱାଇଟ୍ର କମ୍ବିନେସନ୍ ଅଛି, ତ ମିକ୍ସ କରିକି କରେଇଦେବେ। ତ ଲାଗିବ, 2 ଦିନ ଲାଗିବ। ଆଉ କେମିତି କ'ଣ ଲାଗିବ ନିହାତି ଭାବେ କହିବେ ଆପଣମାନେ। ଆଉ ଏଇ ଯେଉଁ ହେଇଛି, ଏସବୁ ପିଙ୍କ କଲର୍, ବ୍ଲୁ କଲର୍ ଏମିତି ହେଇକି ହିଁ ହେବ। ଆଉ ପୁରା ବ୍ଲୁ ଗ୍ରୀନ୍ ହେଲେ ତ ଭଲ ଦେଖାଯିବନି ବିଲକୁଲ ବି ୱାଲ୍। ଆଉ ବାସ୍ ଏମିତି ଚାଲିବ, ଲାଗିବ। ତ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ନୂଆ ଘରକୁ ଗଲେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ମୁଁ ଏବେ ଏଇଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all, good night, sweet dream.